ଆଜିଠୁ ଆରମ୍ଭ ମା ଗଜଲକ୍ଷ୍ମୀଙ୍କ ପୂଜା। ଧନଦାତ୍ରୀଙ୍କ ଆଗମନରେ ଚଳଚଞ୍ଚଳ ଗାଁଠୁ ସହର। ପୂଜା ପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୁଅରେ ଝଲସି ଉଠୁଛି। ବେଶ୍ ଉତ୍କଣ୍ଠାର ସହ ମାଙ୍କ ଅପେକ୍ଷାରେ ରହିଛନ୍ତି ଢେଙ୍କାନାଳବାସୀ। ଗ୍ରହଣ ଲାଗୁଥିବାରୁ ସକାଳ 8ଟାରୁ 4ଟା ଭିତରେ ମାଙ୍କ ଜୀବନ୍ୟାସ, ଚକ୍ଷୁଦାନ ଆଦି ନୀତି ସମ୍ପନ୍ନ ହେବ। ଆଜିଠୁ 11 ଦିନ ପର୍ଯ୍ୟନ୍ତ ମୋଟ 38ଟି ପୂଜା ମଣ୍ଡପରେ ବୈଦିକ ରୀତିନୀତିରେ ପୂଜା ପାଇବେ ମା। ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ, 350 ହୋମଗାର୍ଡଙ୍କ ସହ ଦୁଇ ଜଣ ଅତିରିକ୍ତ ଏସିପିଙ୍କ ନେତୃତ୍ୱରେ ଚାରୋଟି ଜୋନ୍ରେ 19ଟି ଆଉଟପୋଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।